ମା ଯେତେ ବୁଢ଼ୀ ହେଲେ ବି ପିଲାଙ୍କ ଅସୁବିଧା ସମୟରେ ଦମ୍ଭିଲା ହୋଇ ଠିଆ ହୁଏ। ସବୁ ଦୁଃଖକୁ ଏମିତି ପଣତ କାନିରେ ପୋଛି ଦେବାକୁ ଚାହେଁ। ପାରୁ ପର୍ଯ୍ୟନ୍ତ ଲଢ଼େଇ କରିପାରେ କେବଳ ଜଣେ ମା। ଯେମିତି ଏଇ ମା ନିଜ ପୁଅକୁ ଭଲ କରିବାକୁ ଭତ୍ତା କାର୍ଡ ଆଉ ରାସନ କାର୍ଡ ବନ୍ଧା ପକାଇ ଲାଗି ପଡ଼ିଛନ୍ତି ତାର ସେବାରେ। ପୁଅର ଭଙ୍ଗା ଗୋଡ଼ର ଚିକିତ୍ସା ପାଇଁ କାର୍ଡ ବନ୍ଧା ପକାଇ 8000 ଟଙ୍କା ଆଣିଛନ୍ତି। ହେଲେ ଗରିବ ବୋଲି ସମୟଟା ବି ଛିଗୁଲାଇ ଚାଲିଛି। ପରିସ୍ଥିତି କିଛି ବଦଳିବା ଭଳି ଲାଗୁନି। ଦର୍ଶକ ବନ୍ଧୁ, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ବୃଦ୍ଧାଙ୍କ ଅବସ୍ଥା ଜାଣିବା ପରେ ବି କାର୍ଡ ବନ୍ଧା ରଖିବାକୁ କାହାର ହାତ ଗଲା କେମିତି? ଆଉ ସ୍ଥାନୀୟ ପ୍ରଶାସନ କି ଜନପ୍ରତିନିଧି ଏ ବିଷୟରେ ଜାଣିଛନ୍ତି କି ନାହିଁ? ଲୋକେ ରାସନ କାର୍ଡ ବନ୍ଧା ପକାଇଦେଲେଣି, ହେଲେ କେହି ପହଞ୍ଚି ନାହାନ୍ତି କାହିଁକି ବୃଦ୍ଧାଙ୍କ ପାଖରେ? ଆମ ନବରଙ୍ଗପୁର ପ୍ରତିନିଧି ଫାଲ୍ଗୁନୀ ପାତ୍ର ଭେଟିଥିଲେ ଏହି ଅସହାୟ ବୃଦ୍ଧା ମା ଜଣଙ୍କୁ। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଗାଦବାଗୁଡ଼ା ଗାଁରେ ରୁହନ୍ତି 70 ବର୍ଷୀୟ ବୃଦ୍ଧା ସୁଲୋଚନା ଖୁରା। ନିଜ ପୁଅ ପାଇଁ ପରିଣତ ବୟସରେ କେତେ ଦୁଆର ବୁଲିଛନ୍ତି ତାର ହିସାବ ନାହିଁ। ପୁଅର ଭଙ୍ଗା ଗୋଡ଼ର ଚିକିତ୍ସା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। କେହି ଟିକେ ଆହା ବି କହିବାକୁ ନାହାନ୍ତି। ତେଣୁ ନିଜ ପୁଅର ରାସନ କାର୍ଡକୁ 8000 ଟଙ୍କାରେ ବନ୍ଧା ପକାଇ ତାର ଚିକିତ୍ସା କରୁଛନ୍ତି। ସେତକ ପଇସା ଅଣ୍ଟିଲାନି ବୋଲି ନିଜ ଭତ୍ତା କାର୍ଡକୁ ବି 6000 ଟଙ୍କାରେ ବନ୍ଧକ ରଖି ପୁଅ ପାଇଁ ଔଷଧ କିଣୁଛନ୍ତି। ଏବେ ଆପଣ ନିଜେ ଦେଖନ୍ତୁ, ଅଣ୍ଟାରେ ଆଉ ଦମ୍ଭ ନାହିଁ ବୃଦ୍ଧାଙ୍କର, କିନ୍ତୁ ପୁଅକୁ ଠିକ୍ କରିବାକୁ ମନରେ ତାଙ୍କର ପ୍ରଚୁର ବଳ। ଏଇ ବୟସରେ ସବୁ ଜାଗାରେ ମା ପାଇଁ ପୁଅ ଆଶାବାଡ଼ି ସାଜେ, ହେଲେ ଏଠି ତ ଚିତ୍ର ଓଲଟା। ନିଜେ ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣାରେ ଛଟପଟ ହୋଇ ପୁଅର କଥା ବୁଝୁଛନ୍ତି ଏ ମା।
3 ବରଷ ହେଲା ଚାଉଳ କାର୍ଡ଼ ଧରି କରି ପଳାଇଲି କାଜେ 8000 ଟଙ୍କା ଦେଲା। ଚାଲା ଫୁଲା ହେବି ମା, ମେସିନ୍ କାମ କଲେ ଚାଉଳ କାର୍ଡ଼ ତ ବାନ୍ଧା ହେଇଛି। ମେସିନ୍ କାମ କଲେ ବୋଲେ ଅନେକ ପଇସା, 1 କେଜି ଚାଉଳ ଲୋକ ଦେଲେ ବୋଲେ କେତେ ଖାଇବୁ ବୋଲି କରି 3 ବର୍ଷ ହେଲା। ଲୋକ ଦେବେ କି ଆଜ୍ଞା? ମୋର ପେସନି ପିଚନି କାର୍ଡ଼କେ ବାନ୍ଧା କରଲି 6000 ଟଙ୍କା। କାଇଟା ଦରକାର ଆଜ୍ଞା ଆମକୁ ଟିକେ ମୋର ପର କାସିଲେ ଗୋଡ଼ ଟିକେ ସାହାଯ୍ୟ କର, ତାର ମା ପିଲାକେ ଟିକେ ଖାଦି ପିଦି ଟିକେ ସାହାଯ୍ୟ କର। ମୁଁ ତ ଭୂତି ଯିବାକୁ ନାଇଁ ପାରି କି କୁଲି ଯିବାକୁ ନାଇଁ ପାରି। ତେବେ ସରକାରକେ ମୁଇଁ କହିବି ଅଛି ଆରି ନବୀନ ପଟ୍ଟନାୟକ ନମସ୍କାର କରୁଛି, ମୋତେ ଗୋଟେ ଘର ମିଲ, ମୋତେ ଗୋଟେ ଘର ମିଳିଲେ ବୋଲେ ମୋତେ ସୁବିଧା ହେବ। ଏ ବାଟେ ପାଣି ଗଲେ ଏ ବାଟେ ଛାପୁଛି ଆଜ୍ଞା, ଏ ବାଟେ ପାଣି ଗଲେ ଏ ବାଟେ ଛାପୁଛି। ଅଣ୍ଡରା ମରି କରି 8 ବରଷ ହେଲା। ହଁ, ଅଣ୍ଡରା ମରି କରି 8 ବରଷ ହେଲା। ସେଇଟା ମୋର କୁଡ଼ିଆ, ମୋତେ ଘର ଗୋଟେ ଦିଆଯାଉ।
ସେ ଭାବିଥିଲେ ପୁଅ ଘରର ଦାୟିତ୍ୱ ସମ୍ଭାଳିବ ଆଉ ସବୁ ଦୁଃଖ ଲାଘବ ହେବ, କିନ୍ତୁ ସୁଲୋଚନା ଖୁରାଙ୍କ ଭାଗ୍ୟଟା ସତେ କି ରୋଗିଣା ହୋଇଯାଇଛି। ସୁଲୋଚନାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ପୁଅ ନୟନ ପାଖରେ ରହୁଥିଲେ ସେ। ପୁଅ ସିଲେଇ କାମ କରି ଗୁଜୁରାଣ ମେଣ୍ଟାଉଥିଲା। ଯାହା ରୋଜଗାର ହୁଏ ମା ପୁଅ ଦୁହେଁ ଚଳି ଯାଉଥିଲେ। କିନ୍ତୁ ଗତ 3 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ପୁଅ ନୟନ ଖୁରାଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗି ଭାଙ୍ଗି ଯାଇଥିଲା। ତେବେ ନିକଟରେ ଯାହା ବି କିଛି ଅର୍ଥ ଥିଲା ପ୍ରାଥମିକ ଚିକିତ୍ସାରେ ସବୁ ସରିଗଲା। ଗୋଡ଼ ଫୁଲିଯିବା ପରେ ଗୋଡ଼ ପାଇଁ ବ୍ୟାଣ୍ଡେଜ୍ର ଆବଶ୍ୟକତା ହେବାରୁ ପୁଅ ନୟନର ରାସନ କାର୍ଡକୁ 8000 ଟଙ୍କାରେ ବନ୍ଧକ ରଖିବାକୁ ପଡ଼ିଲା। ଏଥିରେ ନୟନ ସୁସ୍ଥ ହେଲେ, କିନ୍ତୁ ଦିନ କେଇଟା ପରେ ପୁଣି ଭଙ୍ଗା ଗୋଡ଼ରେ ଆଘାତ ଲାଗିଲା। ସେବେଠାରୁ ଗୋଡ଼ ଫୁଲି ଚାଲିଛି। ଆଉ ପଇସା ନଥିଲା ବୋଲି ଭତ୍ତା କାର୍ଡକୁ 6000 ଟଙ୍କାରେ ବନ୍ଧା ରଖି ପୁଅ ପାଇଁ ଔଷଧ କିଣିଛନ୍ତି ମା ଜଣକ। ରୋଜଗାରିଆ ପୁଅ ବିଛଣାରେ ପଡ଼ିଲେ ଯାହା ହୁଏ, ସେଇ ଦୁଃଖରେ ଏବେ ମାଟି ସଢ଼ୁଛି। ଆଉ ଖାଇବାକୁ ସମ୍ବଳ ନାହିଁ ତାଙ୍କ ପାଖରେ। ପଡ଼ିଶା ଘର ଲୋକେ ଏବେ ଦେଲେ ମା ପୁଅ ଖାଉଛନ୍ତି। ଆଗକୁ କ'ଣ ହେବ କେହି ଜାଣିନାହାନ୍ତି। ଏଭଳି ଏକ ଗରିବ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ପୁଅ ନୟନର ଚିକିତ୍ସା କରିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଦେଖାଯାଉ ଏ ଖବର ପାଇଲା ପରେ ସରକାରୀ ବାବୁମାନେ କେତେ ତତ୍ପର ହେଉଛନ୍ତି।
ହେଲେ ଗୋଡ଼ ଭାଙ୍ଗିଗଲାକୁ ଘରକୁ ନେଇ ଆଇଲେ। ତାପରେ ମା କାନ୍ଦି କାନ୍ଦି ଥିଲା, ବହୁତ କଷ୍ଟ ଥିଲା। ଆଉ ନାଇଁ ବାବୁ, ତୋର କାର୍ଡ଼କୁ ବନ୍ଧା କରି ମୁଁ ମେଡ଼ିକାଲକୁ ନେବି ବୋଲି କହିଲେ। ଆମେ ନଥିବା ଗରିବ ଲୋକ, ହାତରେ ତ ପଇସା ପତ୍ର କିଛି ନାହିଁ ବୋଲି କୋରାପୁଟକୁ ନେଇଗଲା କାର୍ଡ଼ ବନ୍ଧା କରି। ବିଷାଇ ଘର ପାଖରେ 8000କୁ ବନ୍ଧା କରିଛି। ତାପରେ କୋରାପୁଟ ନେଲାରୁ ଟିକେ ଭଲ ହେଇଥିଲି। ଆସିକି ମେସିନ୍ ସାଇକେଲ କୁତିକି ମାଡ଼ିକି ବି ଆସୁଥିଲି ଭଲ। ତାପରେ ନାଇକି ଆଉ ଗୋଡ଼ ବଥା ହେଇଗଲା ବେଶୀ। ଆଉ ଏ ଗୋଡ଼ ବେଶୀ ବଥା ହେଲାରୁ ମୁଁ ବାହାରି ପାରୁନାହିଁ, ଆଣ୍ଠୁ ଦେଇକି ଚାଲୁଛି।
ଟିକେ ଗେଟ୍ ପାଖରେ ଏକା ସେଟା ବି ବନ୍ଧାଟା ନାଇଁ, 8000ଟା 3 ବର୍ଷ ହେଲାଣି ମୋର ଗୋଡ଼ ଭାଙ୍ଗିଲା ଭିତରେ। ଏ ପେନସନ୍ କାର୍ଡ଼ଟା ଏବେ ବେଶୀ ନାହିଁ, ଗୋଟେ 8 ଦିନ ପରେ ହେଇଥିବ। ସରକାରକେ ମୁଇଁ ଦାବି କରବାଟା ବୋଲେ ମୁଁ ଭଲ ହେଇଯିବି, ଆହୁରି ପେନସନ୍ କାର୍ଡ଼ ଆରି ଚାଉଳ କାର୍ଡ଼ ଟିକେ ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା।
ତାଙ୍କର ପାଖରେ କିଛି ନାହିଁ ଆଜ୍ଞା, ଖାଇବାକୁ ନାହିଁ କି କିଛି ନାହିଁ ବୋଲା ପରି ସେମାନେ ସେମିତି ହତଭାଙ୍ଗା ହେଇ ରହିଯାଇଛନ୍ତି। ସରକାରକୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଯେମିତିକି ତାଙ୍କର ମା ପୁଅର ଆଉ ରେସନ କାର୍ଡ଼ ଆର୍ ପିଚନି କାର୍ଡ଼ ଟିକେ ଦୟାକରି ତାଙ୍କୁ ଯଦି ଫେରସ୍ତ କରିଦେଇଥିଲେ ଭଲ ହେଇଥାନ୍ତା। ଆମେ ଯେମିତିକି ଆମେ ଗ୍ରାମବାସୀ ହିସାବରେ କହୁଛୁ, ପଡ଼ୋଶୀ ହିସାବରେ ଆମେ କହୁଛୁ, ଆଉ ଯେମିତିକି ସେ ମା ପୁଅର କଷ୍ଟ ଟିକେ ଦୂର ହେଇଥାନ୍ତା ପୁଣି, ଆଉ ତାର ହାତ ଗୋଡ଼ ଟିକେ ଭଲ ହେଇଥାନ୍ତା ପୁଣି। ଗୋଡ଼ ନାଇଁ ଫଟକା ହେଇଯାଇଛି, ଚାଲିପାରୁନାହିଁ। ମା କେତେ ସେ ନେଇକରି କରବ ବା ଲାଟ୍ରିନ୍ ନେବ ନା ଏକ ବସା ପାଇଁ ନେବ? ସେ ଘରେ ସେ ଝାଡ଼ା ବସିଲେ ସେ ମାଟା ଫିଙ୍ଗୁଛି। ମାକୁ ମଧ୍ୟ କେତେ ବୟସ ହେଇଗଲାଣି, ସେ ତ ଚଲାବୁଲା ହେଇପାରୁନାହିଁ।
ପେନସନ୍ କାର୍ଡ଼ ତାର ମା ଆଣିକରି ଆମର ଗୋଟେ ଇଏ ଅଛି ବୋଲିକି ସାର୍, ତାପରେ ଇ କାର୍ଡ଼ ସେ ରଖିଥାଉ ବୋଲି ତାଙ୍କେ କହିଲେ ସାର୍, କିଛି କହିନାହାନ୍ତି ଯେ ଗୋଟେ ବିଶ୍ୱାସ ରଖ ବୋଲେ। ଆମେ କହିଲେ ଏଇ ପେନସନ୍ ଯାକ ଏଇ କାର୍ଡ଼ ଯାକ ରଖବାର ନାହିଁ ସାର୍, ଆମକୁ ବହୁତ ବିପଦ।
ପେନସନ୍ କାର୍ଡ଼ ତରଫରୁ କେତେ ଟଙ୍କା ନେଇଛନ୍ତି?
ସାର୍, ପେନସନ୍ କାର୍ଡ଼ 6000 ନେଇଛନ୍ତି ସାର୍।
ଚାଉଳ କାର୍ଡ଼?
ଚାଉଳ କାର୍ଡ଼ 8000।
ଚାଉଳ କାର୍ଡ଼ କେବେ ବନ୍ଧା ପକାଇଥିଲେ?
ସାର୍, ହେଇଗଲାଣି ସାର୍, 3-4 ଚାଲିଛି ସାର୍। ତାର ଫ୍ୟାମିଲି କିଏ ନାହାନ୍ତି, ସିଏ ଏମିତି ବାୟା ବକଳା ହେଇକରି ସେ ଆମକୁ ଦେଇଥିଲା ଯେ ତମେ ଖାଉଥ, ଇଏ କରୁଥ, ଇଏ ସିଷ୍ଟମ୍ ଚାଲିଛି ଆଉ।
ତ ତାଙ୍କେ ଅଭିଯୋଗ କରିଛନ୍ତି 3 ବର୍ଷ ହେଲା ଚାଉଳ ଆପଣ ଉଠେଇକି ନେଉଛନ୍ତି, କ'ଣ କହିବେ?
ସାର୍, ଆମେ ତ ସେମିତି କିଛି ନାହିଁ ସାର୍, ତାଙ୍କ ଦେଉଥିଲେ କରୁଥିଲେ, ଆମକୁ ଏତିକି ଜଣା ନା ପଇସା ମାଗିଥିଲେ ଆମେ ସାର୍ କି କାର୍ଡ଼ ତ ଆମେ ରଖିନୁ, ଆମେ ଦେବୁ ନେଇକି ଇଏ କରିବୁ ନା ରଖିନୁ।
ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି ଆପଣ ଚାଉଳ ଉଠୁଥିଲେ ବୋଲି ତାଙ୍କୁ କହୁଛନ୍ତି।
ସାର୍।
ତ ଆପଣ କ'ଣ କହିବେ, ଉଠୁଥିଲେ କି ନାହିଁ?
ସାର୍, ଉଠାଇବା ତାଙ୍କେ ସେ ଫିଙ୍ଗର ଥାପୁଥିଲେ ସାର୍।
ଆପଣ ନେଉଥିଲେ କି ନାହିଁ ଚାଉଳ?
ତାଙ୍କୁ ଦେଉଥିଲେ। ସେ ଲୋକ ଯେମିତି କହିଲା କି ନାଇଁ ଆଜି ତ ମୁଁ କିଛି କହିପାରିବି ନାହିଁ। ସେ ଲୋକ ସାମାନ୍ୟ ଯେଉଁଟା କଥା ହେଇଥିବା ଭଲ ଯେ ମୁଁ କ'ଣଟା କହିବି, ଆମେ ସେ ତ ଅଛି ମେଡ଼ିକାଲରେ, ଆମେ ତ ଅଛୁ ଗାଁରେ।
ବର୍ତ୍ତମାନ ସିଏ ଘରେ ଅଛି, ତ 3 ବର୍ଷ ହେଲା ଚାଉଳ ଆପଣ ଉଠେଇକିନା ନେଉଥିଲେ, ତାକୁ ନେଇକିନା ଆପଣ କ'ଣ କହିବେ?
ସାର୍, ଆମେ କ'ଣଟା କହିବି ସାର୍, ସେ ତ ବିଶ୍ୱାସରେ ଛାଡ଼ିଥିଲା ସାର୍ କାର୍ଡ଼ଟା। ମୋ ପଇସା ଯେବେ ଦେବି ସାର୍ ନେଇଯିବି, ସେଇ କଥା କିଛି ନାହିଁ ବୋଲି ସେ ଗୋଟେ ମାସ ମାଗୁଥିଲେ, 2 ମାସ ମାଗୁଥିଲେ, ତାକୁ ଦେଉଥିଲି, ଆଉ କିଛି ନାହିଁ।
ହଁ ସାର୍, ମୋ ନଲେଜରେ ଅଛି। ମୁଁ ଆମର ଯେଉଁ BSSO in charge ଅଛନ୍ତି ତାଙ୍କୁ ପଠାଇଥିଲି, ଆଉ ସେ ଇନକ୍ୱାରି କରିକି ଆସିଛନ୍ତି। ତାଙ୍କଠୁ ଯାହା ଖବର ମିଳିଲା ଯେ ଯାହାଠୁ ମାନେ ବନ୍ଧା ପକାଇଥିଲେ ତାକୁ ତାଠୁ ନେଇ ଆସିଛନ୍ତି, ଆଉ ଟିକେ ଇନକ୍ୱାରି କରିବେ, ଡିଟେଲ୍ ଦେଖିବେ ତାଙ୍କର ମାନେ କ'ଣ ହେଇଛି। ତେଣୁକରି ସେ କାର୍ଡ଼ ସବୁ ନେଇ ଆସିଛନ୍ତି, ଆଉ ତାଙ୍କୁ ମାନେ ସେ କାର୍ଡ଼ଟା ବି ଫେରାଇ ଦେବୁ। ହଁ, ତା ପୁଅ ପାଇଁ ଯେଉଁ ଚିକିତ୍ସା ପାଇଁ ମୁଁ ମେଡ଼ିକାଲ ସହିତ କଥା ହେଇଛି, ଆମର ଯେଉଁ ମେଡ଼ିକାଲ ଇନଚାର୍ଜ ଅଛନ୍ତି, ଆଉ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଅଛି। ତା ସହିତ ତାଙ୍କର ବୋଧେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ ଆମେ ମାନେ ତାକୁ ସୁବିଧା କରିବା ପାଇଁ ଆମର ଯେଉଁ ରେଡ଼୍ କ୍ରସ୍ ପାଣ୍ଠି ଅଛି ସେଇଟାକୁ ମୁଁ ରିକମେଣ୍ଡ କରିବି, ଆଉ ତାଙ୍କୁ ଆମ୍ବୁଲାନ୍ସରେ ଡିଷ୍ଟ୍ରିକ୍ଟରୁ ଯେଉଁଟା ଅଛି ତାର ବ୍ୟବସ୍ଥା କରିକି ତାକୁ ଯେଉଁ ଆମର ଭୁବନେଶ୍ୱର ପଠାଇବା ପାଇଁ ବ୍ୟବସ୍ଥା ପାଇଁ ଯେଉଁଠି ମାନେ ଠିକ୍ ସୁବିଧା ଯେମିତି ମିଳିପାରିବ ଚିକିତ୍ସା, ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ପ୍ଲାନ୍ କରିଛୁ।
ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ ତ, ଏମାନଙ୍କ ପାଖରେ ତୁରନ୍ତ ସାହାଯ୍ୟ ପହଞ୍ଚିବା ଦରକାର କି ନାହିଁ? ବାକି ରହିଲା ରାସନ କାର୍ଡ଼ ବନ୍ଧକ ପକାଇବା କଥା, ସେ ନେଇ ବି ଲୋକଙ୍କୁ ସଚେତନ କରାଯିବା ଦରକାର କି ନାହିଁ? ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଭାବୁଛନ୍ତି ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ସମସ୍ତେ ଜାଣିବା ଦରକାର ଯେତେବେଳେ ଗରିବଟିଏ ଏଭଳି ଅବସ୍ଥାରେ ପଡ଼େ, ପ୍ରକୃତରେ କେଉଁ ପରିସ୍ଥିତି ଦେଇ ସେ ଗତି କରେ। ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।